ଜଘନ୍ୟ, ବର୍ବର ଆଉ ଅମାନୁଷିକ। ଲୋମଟାଙ୍କୁରା ହତ୍ୟାକାଣ୍ଡର ଆଉ ଏକ ଉଦାହରଣ। ଗାଁ ସଭାପତିଙ୍କୁ ବିଷ ଇଂଜେକ୍ସନ ଦେଇ ହତ୍ୟା। ପୁଅ ପତ୍ନୀ କହିଲେ କଳା ରାତିର କଳା କାହାଣୀ। କିଏ ମୁଣ୍ଡ ପିଟି କାନ୍ଧୁଛି ତ ଆଉ କିଏ ଆବାକ ହୋଇ ଚାହିଁ ରହିଛି। କାହାକୁ କିଛି ବୁଦ୍ଧି ବାଟ ଦିଶୁନି। ଗାଁରେ ଏତେ ବଡ଼ ହତ୍ୟାକାଣ୍ଡ ପରେ ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। କିଏ ବା ବିଶ୍ୱାସ କରିବେ, ଭଲ ଥିବା ଲୋକଟି ରାତି ପାହିଲା ବେଳକୁ ଆରପାରିରେ। ହେଲେ ଘଟଣାଟି ଏଭଳି ସାଧାରଣ ନଥିଲା। ଘଟଣା ପଛର ରହସ୍ୟ ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଗାଁର ସଭାପତି ତାଙ୍କ ଫାର୍ମ ହାଉସରେ ଶୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବିଷ ଇଂଜେକ୍ସନ ଦେଇ ହତ୍ୟା କରିଥିବା ଅଭିଯୋଗ ହେଉଛି। ଅନୁଗୁଳ ସଦର ଥାନା ଆମ୍ବପାଳ ଗାଁର ସଭାପତି ବାଳକୃଷ୍ଣ ନାୟକ ଶନିବାର ବିଳମ୍ବିତ ରାତିରେ ତାଙ୍କ ଫାର୍ମ ହାଉସରେ ଶୋଇଥିବା ବେଳେ ତିନି ଜଣ ମୁଖା ପିନ୍ଧା ଯୁବକ ଆସି ତାଙ୍କୁ ବିଷ ପିଆଇ ଦେବା ସହ ଇଂଜେକ୍ସନ ଦେଇଥିଲେ। ଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ବାଳକୃଷ୍ଣ ତାଙ୍କ ଘରକୁ ଦୌଡ଼ି ପଳାଇ ଆସିଥିଲେ। ବିଷ ପିଇ ଦେଇଥିବା କଥା ଘର ଲୋକଙ୍କୁ କହିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି।
ତା ପୂର୍ବରୁ ମୁଁ ବାପାକୁ ପଚାରିଥିଲି ଯେ କିଏ କ'ଣ ଏମିତି କଲା? ନା, ତିନି ଜଣ ଆସିଲେ, ଜୋର ଜବରଦସ୍ତ ମୋତେ ମାଡ଼ି ବସିଲେ, ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ ଆଉ ଏଇଠି ପାଟିରେ ବିଷ ପିଇଦେଲେ। ଆଉ ଏତିକି କହିଲେ। ତାଙ୍କ ସାଙ୍ଗେ ପଚାରିଥିଲେ, ତାଙ୍କୁ ଚିହ୍ନି ପାରିଲ? ନା, ମୁଁ ଚିହ୍ନି ପାରିନି, ମୁହଁରେ ସେମାନେ ମୁଖା କପଡ଼ା ଗୁଡ଼େଇ ଦେଇଥିଲେ, ମୁଁ ଆଉ ଚିହ୍ନି ପାରିନି। ସେ ପୋଲିସ କରିଛନ୍ତି ଇଞ୍ଜେକ୍ସନ୍ ସିରିଞ୍ଜ ଦୁଇଟା, ଏଠି ଗ୍ଲୋଭ୍ସ, ସେ ହାତ ଲେଖା ଚିଠି ଗୋଟେ ସେ ଲେଖିଦେଇକି ଯାଇଛି ଯେ ନାଇଁ ମାରିଛି ବୋଲି, ମାନେ ଗାଁ ପାଇଁ ଶହୀଦ ହେଇଗଲା, ଏମିତି ସେ ଲେଖିଦେଇକି ସେ ଗୋଟେ ଯାଇଛି। ମଦ ବୋତଲ ଦୁଇଟା ଜବତ ହେଇଛି।
ଏତିକି କହିକିନି ଘାସ କରି ଘୁରେଇକି ଧରି ଆଉ କିଛି କହିନି, ତୁ ଯେତେ ପଚାରିଲୁ।
କାହାକୁ ସନ୍ଦେହ କରୁଛନ୍ତି? ମାନେ ଆଗରୁ କୌଣସି ପୂର୍ବ ଶତ୍ରୁତା ଯେହେତୁ ସଭାପତି ଥିଲେ?
କିଏ ଆଗରୁ ତାଙ୍କର କିଏ ଥିବ ଆଡ଼େ ଯାଉ, ଆମେ ଜାଣିନୁ। ଆଉ ଏଇଠି ଗୋଟେ କେସ୍ ଚାଲିଛି, ଯୋଉ ଫାର୍ମ ଆମର ପୋଡ଼ି ଦେଇଥିଲା, ଯେ ସେଇ ଚର୍ଚ୍ଚେଇ ଦେଲା, ମୁଇଁ ମୁଣ୍ଡ ନେଇଯିବି, ମାରିଦେବି ବୋଲି ଥାନାରେ। ଯେ ମୁଁ ଯାଇକିନି ଗାଁରେ ଜଣେଇଥିଲେ ଯେ ଗାଁ ଆଡ଼େ କେସ୍ ଦେଇଛି। ଏ ଯୋଉ ଫାର୍ମ ପୋଡ଼ିଦେଲେ ବୋଲି ଆମକୁ ଉଠିଲା ବୋଲି ମାରିବାକୁ ଆଣିବାକୁ ଦୌଡ଼ିଦେଲା ଯେ ଗାଁରେ ଯାଇ ଜଣେଇଲେ, ସେଇଠୁ ଗାଁ ବାଲା କେସ୍ କଲେ, କେସ୍ ଦିଅ, ସେଇଠୁ ଗାଁ କେସ୍ ଦେଲା।
ପରିବାର ଲୋକେ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ଅନୁଗୁଳ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରୁ ପାଣି ବୋତଲ, ମଦ ବୋତଲ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ସହ ହାତ ଲେଖା ଚିଠିକୁ ଜବତ କରିବା ସହ ସମସ୍ତ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ କରୁଛି ପୋଲିସ।
ସବୁ ଏଙ୍ଗଲରୁ ତଦନ୍ତ ପରିସରଭୁକ୍ତ କରୁଛୁ। Scientific team, dog squad and every aspect is coming under the purview of investigation, and suspect କୁ ଆମେ ଯେଉଁ ଆଲିଗେସନ୍ ଅଛି ତାକୁ ବି ଟ୍ରାକ୍ କରୁଛୁ। ଭେରି ସୁନ୍ ଆମେ ଗୋଟେ କନକ୍ଲୁଜନ ପହଞ୍ଚିବୁ। ବୋତଲ, କାଚ ବୋତଲ, ମଦ ବୋତଲ ଆଣ୍ଡ ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଏସବୁ ସିଜ୍ ହେଇଛି।
ଗୋଟେ ଚିଠିଟେ ମିଳିଥିଲା, ଚିଠିରେ ମଧ୍ୟ ଉଲ୍ଲେଖ ରହିଥିଲା ଯୋଉ ଟାର୍ଗେଟ କଥା।
ତାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।